ଦେଖ ହୋ, ଆଜ ମୁଇଁ ଏଇଟା ପେନ୍ ବୁଲୁଛେ ବଲନୁ ଉଇଲ୍କେ। ତ ଉଇଲ୍ ରୋପଲା ଦିନ ଯେନ୍ତା 20-25 ଦିନ ହେଇଗଲାନ ବଲନୁ ଏଇଟା ରୋପଲାଟା। ଦେଖ, ଏଇ ଭଳିଆ ଜାଗିଛେ, ଦେଖ ଏଇ ଭଳିଆ। ତ ଏବେ ଏଇଟା ମୁଇଁ ତାକେ ପାନି ଦଉଛେ ବଲନୁ, ତାର ଶୁଖିଗଲାନ ମ୍ୟାଟ୍ ଯେ। ଦେଖ, ଟୁଲୁ ମୋଟର ନେ ଏଇଟା ଚାଲୁଛି ବଲନୁ ପେନ୍। ଏଇଟା ସିଧା ଯାଉଛି, ଏଇଟା ସିଧା ଡୋବିକେ। ଏଇଟା ଟୁଲୁ ମୋଟର ନା ସିଧା ପେନ୍ ଆସୁଛି ଆର୍ ଇ ଭଲିଆ ଏଇଟା ଓଲୁଛେ ବଲନୁ। ଏଟା ଦେଖ, ଏଇଟା ସବୁ ରୋପା ହେଇଛେ। ତ 20-25 ଦିନ ହେଇଛି ଏଇଟା ରୋପଲା ଦିନନୁ। ତ ମ୍ୟାଟ୍ ବି ଏଇଟା ଶୁଖିଗଲା ନା। ତ ମ୍ୟାଟ୍ ଶୁଖିଲା ପରେ ଏଇଟା ପ୍ୟାନ୍ଟା ଚଲଉଛେ ଏଇଟା ମୁଇଁ। ତ ଯେନ୍ତା ପିଆଜରେ ମେନ୍ କାମ ବଲନ୍, ଯେନ୍ତା ରୋପଲା ଦିନ ଯେନ୍ତା କି 20ରୁ 25 ଦିନ ହେଇଗଲା ପରେ ଯେନ୍ତା କି ତାର ଡୋବି ଉପରେ ଝାର ବି ଆରମ୍ଭ ହେଇଯାଇଥିସି ନା, ଝାର ହେଇଯାଇଥିସି। ତ ମେନ୍ କାମ ଯେନ୍ତା କି ତାର ପିଆଜର ତାର ଯେନ୍ ଡବି ଭିତରେ ଯେନ୍ ରହିଥିସି ଝାର, ତ ତାକେ ନିକାଲବାଟା ଗୋଟେ ବି ମେନ୍ କାମ ହେ। ଯଦି ତାକେ ନେଇ ନିକଲାବ ବୋଲେ ଆଗେ ତାର ୱିଲ୍ ବି ବସି ନପାରେ, ଏତ୍କି ଗ୍ରୋଥ୍ ବି ନ କରିପାରେ। ତ ଏଇଭଳିଆ ଯେତେବେଲେ ପେନ୍ ଦେବା ମହକାନେ ଯେନ୍ତା 20-25 ଦିନ ହେଲା ପରେ ତାର ଝାରକେ ପୁରା ଛୋଡ଼ ଥୁନ୍ ଥୁନ୍ ପୁରା ନିକଲେ ଦେବାର କଥା। ତ ଯେତେବେଲେ ପିଆଜରେ ପେନ୍ ଦେଲା ପରେ ଦେଖ ପିଆଜ ତ ଏଇ ଭଳିଆ ଯେନ୍ ଛୋଟ ଛୋଟ ଝାର ରହିଥିସି, ଦେଖ ଏଇଟା ଏ ଭଳିଆ ଯେନ୍ ଛୋଟ ଛୋଟ ଝାର ଅଛେ, ତ ତାକେ ନିକଲେ ଦେବାଟା ପୁରା ଜରୁରୀ ହେ। ଯଦି ତାକେ ନେଇ ନିକଲାବ ବେଲେ ପୁରା ସେ ପୁରା ବହୁତ ପୁରା ହେଇଯିବା ଆର୍ ଟାପି ଦେବା ବୁନ୍ଦକେ, ଆର୍ ଇ ଝାରଟା ପୁରା ଗ୍ରୋଥ୍ କରିଦେବା, ଆର୍ ଯେନ୍ ପିଆଜର ଖାନାକେ ଝାର ଖେଇଦେବା। ଦେଖ କେତେ ଝାର ଅଛି ଏଇଟା। ତ ଏଇ ଝାର ଲଟା ବୁଟାକେ ଘିଚବାଟା ଜରୁରୀ ହେ ବୋଲନୁ। ତାର ଡୋବି ଉପରେ ଯେତେ ବି ଝାର ଥିବା ଏମିତି ଭଳିଆ ଯେନ୍ ଡୋବି ଉପରେ, ତ ତାକେ ନିକଲେ ଦେବାଟା ଜରୁରୀ ହେ। ଯଦି ତାକେ ନେଇ ନିକଲାବ ବେଲେ ଆଗେ ତେ ଉଇଲ୍ ବସବା ଲାଗି ତାକେ ଯଦି ଖତ ଖୁତା ବି ଟିକେ ଲଗାବ ଯେନ୍ତା ଉଇଲ୍ ବସବ ବୋଲି ବେଲେ ସେଟା ପିଆଜ ଯେନ୍ତା ନେଇ ଖେଇ କରି ଡାଇରେକ୍ଟ ପୁରା ସେ ଲଟା ବୁଟା ଏକା ଖେଇଦେବା, ଆର୍ ତାର୍ ପିଆଜ ଉପରେ ଯେନ୍ ଖତ ବି ନାଇଁ ଲାଗିପାରେ ଆଉ ତାର ପଛେ ଗ୍ରୋଥ୍ ବି କରି ନାଇଁ ପାରେ। ତ ପୁରା କ୍ଲିୟର ହେଇପାରସି ଯେତେ ବି ଅଛେ ପାଖାପାଖି ଯେନ୍ତା କି 20ରୁ 25 ଦିନ ଭିତରେ ଏକା ଝାରଟା ଆରମ୍ଭ ହେଇଯାଇଥିସି ବଲନୁ ଯେନ୍ତା ପିଆଜ ନେ। ତ ଗୋଟେ ଗୋଟେ କରି ତାକେ ପୁରା ହାତ ସମୟ ସମୟ ନିକଲି ଦେବାର କଥା ଆର୍ ବାହାରେ ଫିକି ଦେବାର କଥା। ସବୁ ଯେତେ ଲଟା ବୁଟା ଝାର ଝୁରାକେ ଘିଚି କରି ଭଲିଆ ପୁରା କ୍ଲିୟର କରିଦେବାର କଥା। ଦେଖ, ତ ଝାରଟା ଯେନ୍ତା କେନ୍ତା କରି ଘିଚବ ତାକେ ମୁଇଁ ତାର ସାହସ ତରିକା ତମକେ ବତେଇ ଦଉଛେଁ। ତ କେନ୍ତା କରି କରି ତାକେ ଘିଚିଲେ ଭଲ୍ ହେସି ଯେ ଡବି ଯେତେବେଲେ ଭଳିଆ ଶୁଖା ଥିବା, ଶୁଖା ଥିଲା ପରେ ତାର ଉପରେ ପେନ୍ ମଡ଼ାବ, ଭଲିଆ ତାକେ ପେନ୍ ମଡ଼େଇଦେବ। ଦେଖ ପେନ୍ ଯାଉଛେ ଆର୍ ସିଧା ତାକେ ଯେନ୍ତା କି ପେନ୍ଟା ପୁରା ତାର ଡବିର ଚାରିଆଡ଼େ ପୁରା ପୁରେଇ ଦେବ, ପୁରା ଭରପୁର ହେଇପାସେ। ତ ଡବିର ଚାରିଆଡ଼େ ପୁରା ଭରପୁର ହେଇପାସେ ପେନ୍ଟା ପୁରା ପୁରେଇ ଦେବ, ଯେନ୍ତା ସବୁଆଡ଼େ ଯେନ୍ତା କି ଟିପ୍ ଟିପି ଯିବା, ଯେନ୍ତା କି ପେନ୍ ଓଭରଫ୍ଲୋ ହେଲା ଭଳିଆ। ତ ଯେନ୍ତା କି ତାର ଚାରିଆଡ଼େ ଯେନ୍ ଲଟା ବୁଟା ରହିଥିବା ସାଇଡ଼୍ ସାଇଡ଼୍ରେ ଯେନ୍ତା କି ସବୁ ଫୁଲିଯିବା। ଆଉ ତାପରେ ଯେତେବେଲେ ଏଇଭଳିଆ ଟିପ୍ ଟିପି କରି ପୁରିଗଲା ପରେ ତାକେ କିଛି ସମୟ ପୁରା ତାକେ ପୁରା ଅଟି ଯିବାକେ ଦେବ, ଯେନ୍ତାକି ଅଟି ଗଲା ପରେ ଏକା ତାକେ ଘିଚି ପାରବ ଝାରଟା। ତ ପୁରଲା ଉତାରୁ ତମେ ଘିଚି ନାଇଁ ପାର, ଯେହେତୁ ଯେନ୍ତାକି ସବୁ ଝାରଟା ପୁରା ପାନି ତାର ତଲେ ରହିଯିଛେ, ତ ଜଣା ବି ନାଇଁ ପଡ଼େ। ତାପରେ ଏଇ ଭଳିଆ ଧୀରେ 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 ପେନ୍ଟା ପୁରା ଅଟିଯିବା। ପୁରା ଯେତେବେଲେ ଅଟିଯିବା ତ ସେତ୍କି ଟାଇମ୍ରେ ତମେ ସେ ଯାନ୍ ଲଟା ବୁଟାକେ ଏକା ତମେ ଦେଖିପାରବ। ଯେତେବେଲେ ପେନ୍ଟା ପୁରା ପୁରା ଅଟିଯିବା, ସବୁଆଡ଼େ ପୁରା ଶୋଷିଥିଯିବା, ତ ଏଇ ଭଳିଆ ହେବା ଦେଖ। ଆର୍ ତାପରେ ଯେତେ ବି ତାର ଲଟା ବୁଟା ଅଛି ଆରାମସେ ଜଣା ପଡ଼ବା। ତାପରେ ଯେତେବେଲେ ମ୍ୟାଟ୍ଟା ଫୁଲି ଯାଇଛେ ଦେଖ, ଏଇ ମ୍ୟାଟ୍ ଗଲା ଫୁଲିଗଲା ପରେ ଦେଖ ଆରାମସେ ପୁରା ଚିର୍ରୁ ତାର ଲଟା ବୁଟା ପଲେଇ ଆସୁଛେ। ତ ଏଇ ଭଳିଆ ତାକେ ଘିଚିଦେବ। ଯେତେ ବି ତାକେ ଛୋଟ ବଡ଼ ରହିଥିବା ତାର ଲଟା ବୁଟା ତାକେ ଏଇ ଭଳିଆ ପୁରା ଘିତେ ଯିବ। ଯଦି ଲଟା ବୁଟାକେ ଯଦି ନେଇ ଘିତି କରି ତାର ଉପରେ ଯଦି ଖତ ଦେଇଦେବ ବେଲେ ଲଟା ବୁଟା ଆର୍ ଅଧିକ ବଢ଼ିଯିବା, ଆଉ ପୁରା ସବୁ ପିଆଜକେ ପୁରା ପୁରା ତାର ଗ୍ରୋଥକେ ରୋକିଦେବା। ତ ଏଇ ଭଳିଆ ଯେତେବେଲେ ପେନ୍ଟା ଅଟିଯିବା ତ ତାରପରେ ଘିଚବା ଲାଗି ସହଜ ହେବା। ବର୍ତ୍ତମାନ ଏଇଟା ସବୁଆଡ଼େ ମୋର୍ ପେନ୍ ଦେବା କାମ ଏଇଟା ଚାଲିଛେ ବୋଲେ ଏଇଟା ଦେଖ, ଏଇଟା ସିଧା ପେନ୍ ବି ଯାଉଛେ। ତ ପିଆଜର ଏଇ ଭଳିଆ ଡବିକେ ଯେନ୍ତାକି ଯେତେ ଛୋଟ କରିଥିବ ହେତେ ଭଲ।
ତ ଛୋଟ କରିଥିଲେ କାଣା ଭଲ କି ଯେତେବେଲେ ଦେଖ ଝାର ଝୋଟ ଯେତେବେଲେ ବାହାରବା, ତ ତାକେ ଭିତରକେ ଯେନ୍ତାକେ ପଶିକରି ତାର ଲଟା ବୁଟାକେ ନିକଲାବାକେ ପଡ଼େ। ତ ଇ ପାଖେ ବସିକରି ତମେ ହାତ ଲଗେଇ କରି ପୁରା ଘିଚି ପାରବ, ତ ଯେନ୍ତାକି ଚେୟାର ଆଡ଼ୁ ଯେନ୍ତା ହାତ ତମର ଯେନ୍ତାକି ସେ ଡବି ଭିତରେ କଭର କରିପାରୁଥିବାର ଅଛି। ଯଦି କଭର ନି କରିପାରବାର ବେଲେ ହାତ ବେଲେ ଭିତର ପଶବାକେ ପଡ଼ବା। ଆର୍ ଇ ଭରିଆ ଯଦି ପେନ୍ ଦେଇଥିବ ଆର୍ ତାକେ ଓଲ ତୁନ୍ ତୁନ୍ ଝାର ଘିଚବା ଲାଗି ଯଦି ପଶବ ବେଲେ ପୁରା ଇଆଡ଼େ ସିଆଡ଼େ ଯେନ୍ତାକି ପୁରା ତାର ଇ ହେଇଯିବା, ଯେନ୍ତାକି ସବୁ ମାଡ଼ି ହେଇଯିବା ପିଆଜକେ। ତ ଛୋଟ ରହିଲା ପରେ ଖୁବ୍ ଭଲ୍ ହେଇଥିସି ତାର୍ ଯେନ୍ତାକି ଲଟା ବୁଟାକେ ଘିଚବା ଲାଗି। ଡବିକେ ବି ଦେଖ ମୁଁ କେତେ ଛୋଟ ଛୋଟ କରିଛେ ଯେ ତାର୍ ଲଟା ବୁଟା ଆଗେ ଘିଚବା ଲାଗି ଚାଲାକି କରି ପୁରା ପୁରା ଛୋଟ ଛୋଟ ଅଛି ଦେଖ, ଯେନ୍ତାକି ହାତ କଭର କରିପାରବା। ଯେନ୍ତାକି ଇ ସାଇଡ଼୍ରେ ଯଦି ବସିକରି ଯଦି ଘିଚବ ବୋଲେ ସେ ଆଡ଼ୁ ବି କଭର କରିପାରବା, ସେ ଆଡ଼ୁ ବସିଲେ ବି ଇଆଡ଼େ କଭର କରିପାରବା, ଯେନ୍ ଆଡ଼େ ବି ଯେନ୍ତା ବସବ ବେଲେ ଆର୍ ଘିଚବ ବୋଲେ ସବୁ କଭର କରିପାରବା। ସେହି ପାଶେ ତାର ଡବିଟା ରଖିଛେ ମୁଇଁ ଦେଖ। ତ ଏବେ ଏଇଟା ମୋର ବର୍ତ୍ତମାନ ପେନ୍ ଦେବା କାମ ଏଇଟା ଚାଲିଛେ ନା ବୋଲନୁ। ତ ଖତ ଖୁତି ନି ଲଗାବାର୍ ତା, ତ ଦୁଇଥର ପେନ୍ ଦେଲି ନା ବି ଖତ ଖୁତି ନି ଦେବାର୍ ତା। ତ ଏଇଟା ସବୁ ମୁଇଁ ପେନ୍ ଦେଇଦେବି। ଆରୁ ତାର ଆଗାଡ଼ି ଏଇଟା ଦେଖ, ଏଇଟା ଭାଜି ବି ଅଛେ, ଏଇଟା ଭାଜି ଅଛେ। ତାରପରେ ସେ ଆଡ଼େ ଟମାଟର ବି ଅଛେ, କରଲା ଫେର ଅଛେ। ଏଇଟା ସବୁ ଜଗା ହେଇଛେ, ଛୋଟ ଛୋଟ ଅଛେ ବୁନ୍। ତ ଏଇଟା ଦେଖ ଭାଜି ଅଛେ ଇଆଡ଼େ, ଟମାଟର ବି ରହିଛେ ସିଆଡ଼େ, କରଲା ବି ଅଛେ, ଭେଣ୍ଡି ବି ତାର ଆଗାଡ଼େ ପୁରା ଏଇଟା ଲାଗିଛେ। ଏବେ ବର୍ତ୍ତମାନ ଦେଖୁଛନ୍ତି ବଲନୁ, ଏଇଟା ମୁଇଁ ସବୁ ପାଣି ଦଉଛେଁ ସବୁ ପିଆଜକେ। ତ ଇତି ଖତ ଖୁତା ନି ଲଗାବାର୍ ତା ଗୋଟେ ଥର ବି। ତ ତାପରେ ଆର୍ ପାଲିରେ ମୁଇଁ ଖତ ଲଗାବି ବୋଲୁଛେଁ। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।